ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ମୃତି ତୁମେରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସେ ମୋର ବି ମା ଏକ କ୍ଷୁଦ୍ର ଗଳ୍ପ ଶୁଣାଇବି। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଗାଁ ମାଟି, ଗାଁର ପାଣି ପବନକୁ ସେ ଭୁଲିପାରେ ନା। ସେଠି ପୂର୍ବପୁରୁଷ ଅମଳରୁ ପଡ଼ି ରହିଥିବା ଝାଟି ମାଟିର କୁଡ଼ିଆଟିକୁ ଭାରି ଭଲ ପାଏ ମା। କେତେ ଥର ତାକୁ ଡାକିଲିଣି ମୋ ପାଖକୁ ଚାଲି ଆସିବା ପାଇଁ, କିନ୍ତୁ ଗାଁର ମାୟା ମମତାକୁ ତୁଟାଇ ସେ ସହରକୁ ଆସିବାକୁ ନାରାଜ। ତାର ସେଇ ଧନ ଡାକରେ ଏତେ ମଧୁରତା ରହିଛି ଯେ ତାକୁ ଭାଷାରେ ବର୍ଣ୍ଣନା କରିବା ମୋ ପକ୍ଷେ ଅସମ୍ଭବ। କେତେ ଥର ଯାଇଛି ଗାଁକୁ, ଗାଁର ମାୟା ମମତା ମୋତେ ବି ଜାବୁଡ଼ି ଧରେ। ମୁଁ ଯେତେବେଳେ ଗାଁକୁ ଯାଇଛି, କେବଳ ଏକୁଟିଆ ଯାଇଛି। ଏଥର ନିଷ୍ପତ୍ତି ନେଲି, ଆଜି ମୁଁ ମୋ ସ୍ତ୍ରୀ ଆଉ ମୋ ପୁଅକୁ ସଙ୍ଗରେ ନେବି। ସେମାନେ ବି ଗାଁ ପାଣି ପବନର ସ୍ୱାଦ ଟିକିଏ ଚାଖନ୍ତୁ। ତେଣୁ ମୁଁ ସେମାନଙ୍କୁ ସଙ୍ଗରେ ନେଇ ଚାଲିଲି। ଆମେ ଯାଇ ପହଞ୍ଚିଲୁ ଗାଁରେ। ମାଆର ଖୁସି କହିଲେ ନ ସରେ। ସେଦିନ ତା ଗୋଡ଼ ଆଉ ତଳେ ଲାଗୁନଥିଲା। କିଛି ଦିନର ରହଣି ଭିତରେ ମୋ ସ୍ତ୍ରୀ ଅଲିଭା ଅଣନିଶ୍ୱାସୀ ହୋଇପଡ଼ିଥିଲା। ତାକୁ ପସନ୍ଦ ଥିଲା ସହରର ଚାକଚକ୍ୟ। ବାହାରେ ବୁଲିବାକୁ ସେ ଭାରି ଭଲ ପାଉଥିଲା। ଘର କୋଣରେ ପଡ଼ି ରହିବାକୁ ସେ ଓଲ୍ଡ ଟ୍ରାଡ଼ିସନ୍ ବୋଲି ଭାବୁଥିଲା। ମୁଣ୍ଡରେ ଓଢ଼ଣା ଦେବାକୁ ସେ ବିରକ୍ତି ହେଇପଡ଼ୁଥିଲା। ଆଉ ମାଆକୁ ସେ ଘୃଣା କରୁଥିଲା। ତାର ଏ ଘୃଣା ମୋ ପକ୍ଷେ ସହିବା ଅସହ୍ୟ ଥିଲା। ମୁଁ ତାକୁ ବାରମ୍ବାର ବୁଝେଇବାର ପ୍ରୟାସ କରୁଥିଲି, କିନ୍ତୁ ସବୁ ପାଣି ଫୋଟକା ପରି ଫାଟି ଯାଉଥିଲା। ସେଦିନ ଅଲିଭା ଜ୍ୱରରେ ଆକ୍ରାନ୍ତ ହେଲା। ଶେଯରୁ ଆଉ ଉଠିପାରିଲା ନାହିଁ। ମା ତାର ପାଖେ ପାଖେ ରହିଲା। ନିଜେ ରୋଷେଇ କରି ଅଲିଭାକୁ ଖୁଆଇଲେ। ଔଷଧପତ୍ର ବି ଠିକ୍ ସେ ଖୁଆଇ ଦେଉଥିଲେ। ରାତ୍ରିରେ ଅନିଦ୍ରା ରହି ଅଲିଭାକୁ ଜଗି ରହୁଥିଲେ। ଏହିପରି ଅନେକ କିଛି ସେବା ମା ଅଲିଭାର କରିଥିଲେ। ଏସବୁ ଦେଖି ଅଲିଭାର ଆଖିରେ ଲୁହ ଆସିଯାଉଥିଲା। ତାର ମନେ ପଡ଼ିଯାଉଥିଲା ତା ମା କଥା। ସେ ନିଜେ ଭୁଲ ବୁଝିପାରିଥିଲା। କିଛି ଦିନ ଭିତରେ ସେ ସୁସ୍ଥ ହୋଇପଡ଼ିଲା। ମୁଁ ବସିଥିଲି ଦାଣ୍ଡ ପିଣ୍ଡାରେ। ସେ ଚା କପେ ନେଇ ଆସିଲା। ମୁଁ ପଚାରିଦେଲି, କ'ଣ ଚାଲିଛି ଶାଶୁ ବୋହୂ ଭିତରେ? ସେ ହସି ହସି କହିଲା, ସେ ମୋ ଶାଶୁ ନୁହନ୍ତି, ସେ ମୋର ବି ମା। ସେଦିନ ଏ କଥା ପଦକ ଅଲିଭା ମୁହଁରୁ ଶୁଣି ମୁଁ ଭାରି ଖୁସି ହୋଇଯାଇଥିଲି। ବାସ୍ତବରେ ମା ଶବ୍ଦ ଉଚ୍ଚାରଣ କଲା କ୍ଷଣି ଆମମାନଙ୍କ ମନରେ ଏକ ଶିହରଣ ଜାଗି ଉଠେ ନା? ସେଥିପାଇଁ ତ କୁହାଯାଇଛି, ମାଠୁ ମଧୁର ନା ଆଉ ନାହିଁ, ମାଠୁ ନିଜର ହୋଇନାହିଁ କେହି, ମାର ବଚନ ଅମୃତ ସମାନ, ମହିମାର ନାହିଁ ଶେଷ। ସେଥିପାଇଁ ତ ଯୁଗେ ଯୁଗେ ମା ସର୍ବଦା ପୂଜ୍ୟ। ଆଶା କରେ ଆପଣଙ୍କୁ ସମସ୍ତଙ୍କୁ ଏଇ କ୍ଷୁଦ୍ର ଗଳ୍ପଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।